ପଡ଼ଲେ ଦୁଇ ହାର୍ଡକୋର ଡକାୟତ, ପୁଲିସକେ ମିଲଲା ବଡ଼ଟେ ସଫଳତା। ଇ ଚୋର ଡକାୟତ ମାନଙ୍କର ବାବଦରେ ଜାନଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ସଦର ଥାନା ପୁଲିସ ଦୁଇ ଜଣ କୁଖ୍ୟାତ ଅପରାଧୀକେ ଚୋରି ଡକାୟତ କେସ୍ରେ ଗିରଫ କରିଛେ। ବରଗଡ଼ ସହରର ଡ୍ୟାମ୍ କଲୋନୀର ବାବଲୁ ଖାନ ଆର୍ କଣ୍ଟାପାଲି ଗାଁର ଦିଲୀପ ସାହୁକର୍ନୁ ପୁଲିସ 4700 ଟଙ୍କା, ଗୋଟେ ବାଇକ୍ ଆର୍ ଛୁରୀକେ ଜବତ କରିଛେ ଆର୍ ଇ ଦୁଇ ଲୋକକୁ କୋର୍ଟ ଚାଲାଣ କରିଛେ। ସୂଚନା ଅନୁସାରେ ଅଭିଯୁକ୍ତ ବାବଲୁ ଖାନଙ୍କ ନାଁରେ ବରଗଡ଼ ଆର୍ ସୋନପୁର ଡୁଙ୍ଗୁରିପାଲି ଥାନାରେ 9ଟା ଚୋରି ଡକାୟତି ଅପରାଧୀ ମାମଲା ରୁଜୁ ହୋଇଥିବାର ବେଲକେ ଅଲଗା ଅଭିଯୁକ୍ତ ଯିଏ ରହିଛନ୍ ଦିଲୀପ ସାହୁ, ତାଙ୍କର ନାଁରେ ବରଗଡ଼ ବରପାଲି, ଭଟଲି, ବୁର୍ଲା ଥାନାରେ 21ଟା ଚୋରି ଡକାୟତି ଅପରାଧିକ ମାମଲା ରୁଜୁ ହୋଇଛେ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ସୂଚନା ଦେଇଛନ୍। ଗଲା ଜୁନ୍ 22 ତାରିଖନେ ସଦର ଥାନା ନୂଆ ଗୁଡ଼େସରା ଗାଁର ବିନାୟକ ମେହେର ତାଙ୍କର ଭାଇର ସାଙ୍ଗେ ବେହେରା ବଜାରକେ ଶାଢ଼ୀ ଘିନବାର୍ ଲାଗି ଆସୁଥିବା ବେଲକେ ଏକାମର ଛକ ପାଖେ ଥିବାର ଗୋଟେ ଫ୍ୟାକ୍ଟ୍ରି ସାମ୍ନାରେ 5 ଜଣ ଅଭିଯୁକ୍ତ ବାଇକ୍ରେ ଆସିକରି ବିନାୟକକେ ଅଟକେଇଥିଲେ। ଇତାର ପରେ ଅଭିଯୁକ୍ତମାନେ ବିନାୟକକେ ମାରପିଟ କରି କରି 25,000 ଟଙ୍କା ଲୁଟି ନେଇକରି ଫେରାର ହେଇଯାଇଥିଲେ। ଏହି ଘଟଣାରେ ସଦର ପୁଲିସ ଜଣେ ଯୁବକକେ ଗିରଫ କରିଥିବାର ବେଲକେ ଇ ଡକାୟତି ଘଟଣାରେ ଫେରାର ଥିବାର ଆଉ ଦୁଇ ଜଣ ଅଭିଯୁକ୍ତକେ ଖୁବ୍ ଜଲ୍ଦି ଗିରଫ କରାଯିବା ବୋଲି ବରଗଡ଼ ଏଏସ୍ପି ପ୍ରଦ୍ୟୁମ୍ନ ମିଶ୍ର ସୂଚନା ଦେଇଛନ୍।
ଆପଣ ଜାଣିଛନ୍ତି, ଗତ 22/6 ରେ ଆମର ଗୋଟେ ସକାଳେ ବିନାୟକ ମେହେର ଆଉ ନାଥ ମେହେର ଦୁଇ ଜଣ ନୂଆ ଗୁଡ଼ସେରାର, ସେମାନେ ଆସିଥିଲେ ବେହେରା ମାର୍କେଟକୁ। ସେମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ, ଶାଢ଼ୀ କିଣିବା ପାଇଁ। ସେ ଆସିଲା ବେଳେ ତାଙ୍କୁ ଆମର ଯେଉଁ ଅଛି ଏକାମ୍ର ଛକ, ୱାଟର ପାଉଚ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେ ଛକରେ ତାକୁ ଗୋଟେ ଡକାୟତି ହେଇଥିଲା। 5 ଜଣ, ଦୁଇ ଜଣ ବାଇକ୍ରେ, ଦୁଇଟା ବାଇକ୍ରେ ଆସି ସେମାନଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କର ପଇସା ପତ୍ର ସବୁ ଲୁଟି ନେଇଥିଲେ। ସେଥିରେ ଆମେ ଗୋଟେ ଡକାୟତି କେସ୍ କରିଥିଲୁ। ସେ ଡକାୟତି କେସ୍ରେ ତଦନ୍ତ କରିକି ଆମେ ଜଣକୁ ଆଗରୁ ଆରେଷ୍ଟ କରିଥିଲୁ। ଗୋଟେ ଉମାକାନ୍ତ ବୋଲି ଜଣେ ଅଛନ୍ତି ମାଝୀ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏଇ କେସ୍ରେ ଆମେ ତଦନ୍ତ କରି ଜାଣିଲୁ ଯେ ଭେଟରାନ୍ ଆକ୍ୟୁଜ୍ ପର୍ସନ୍ ଯିଏ ଅଛନ୍ତି ଆମର ଡକାୟତ, ଭେଟରାନ୍ ଡକାୟତ, ସେ ହେଉଛନ୍ତି ଆମର ବବଲୁ ଖାନ ଆଉ ଅଛନ୍ତି ଆମର ଦିଲୀପ ସାହୁ। ସେ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟ୍ରାକ୍ କରୁଥିଲୁ। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆପଣ ଜାଣିଛନ୍ତି, ବବଲୁ ସାହୁ ଯିଏ ଅଛି, ମାନେ ବବଲୁ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ 9ଟା କେସ୍ ଅଛି, ପ୍ରାୟ ସବୁ ରବରି ଡକାୟତିର। ଆଉ ଯେଉଁ ଦିଲୀପ ସାହୁ ଅଛନ୍ତି, ତାଙ୍କ ନାଁରେ 21ଟା କେସ୍ ଅଛି। ତାଙ୍କ ନାଁରେ NBW ବି ପେଣ୍ଡିଂ ଅଛି। ଆଉ ସେମାନେ ଭେଟରାନ୍ ଡକାୟତ। ମୋଷ୍ଟଲି ସେମାନେ ବହୁତ ଡକାୟତି ଆଉ ରବରି କେସ୍ରେ ଆଗରୁ ସବୁ ଫରାଡ଼ ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ବି ଯେଉଁ ବବଲୁ ସାହୁ ଯିଏ, ସେ ଦୁଇଥର ବି କୋର୍ଟ ନେଲାବେଳେ ସେ ଏସ୍କର୍ଟରୁ, ପୋଲିସ ଏସ୍କର୍ଟରୁ ବି ଫେରାର ହେଇଥିଲେ। ସେମାନେ ବହୁତ ଭେଟରାନ୍। ତାଙ୍କର ଅଲଗା ଥାନାମାନଙ୍କରେ କ'ଣ ସବୁ ଇନଭଲଭମେଣ୍ଟ ଅଛି ସେଭଳିଆ ସିମିଲାର ଟାଇପ୍ ଅଫ୍ ଅଫେନ୍ସ, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ ଆଉ ସେଥିରେ ତାଙ୍କୁ ଟ୍ୟାଗ୍ କରିବୁ।
କ'ଣ କ'ଣ ସିଜ୍ ହେଇଛି?
ତାଙ୍କଠୁ ଆମେ ଯେଉଁ ତାଙ୍କର ଯେଉଁ ପଇସା 25,000 ଟଙ୍କା ଲୁଟି ଦେଇଥିଲେ, ସେଇଠୁ ଆମେ 4700, 4700 ଟଙ୍କା ରିକଭରି କରୁଛୁ। ଆଉ ଯେଉଁ ମୋଟରସାଇକେଲଟା ସେମାନେ ୟୁଜ୍ କରିଥିଲେ ଟୁ କମିଟ୍ କ୍ରାଇମ୍, ତାକୁ ଆମେ ସିଜ୍ କରୁଛୁ। ଏ କେସ୍ ପୋଲିସକୁ ବହୁତ, କାରଣ ସେମାନେ ତାଙ୍କର ସବୁ ଯେତେ ସବୁ ସେମାନେ ଆଗରୁ ବହୁତ ବାର ଫରୱାର୍ଡ଼ ହେଇଛନ୍ତି। ସେମାନେ ଜାଣୁଛନ୍ତି ଯେ 21ଟା କେସ୍ରେ ସେ ସବୁଟା ପ୍ରାୟ ଡକାୟତି ରବରି କେସ୍ରେ ସେ ଫରୱାର୍ଡ଼ ହେଇଛି। ତେଣୁକରି ସେ ଜାଣିଛନ୍ତି ପୋଲିସ ତାଙ୍କୁ କେଉଁ କେଉଁ ଉପାୟରେ ତାକୁ ଟ୍ରାକ୍ କରିକି ଧରିପାରିବ। ତେଣୁକରି ସେମାନେ ବହୁତ ପ୍ରିକସନ୍ ନେଇଥିଲେ ସେମାନେ ତାକୁ କରିବା ପାଇଁ। ସେମାନେ ଗୋଟେ ଜାଗାରେ ଜମା ରହୁନଥିଲେ। ଆମେ ତାକୁ ବହୁତ ମେହନତ କରିକି ତାକୁ କନଷ୍ଟାଣ୍ଟଲି ୱାଚ୍ କରିକି ତା ପଛରେ ଗୋଟେ ଟିମ୍ ଫର୍ମ କରିଥିଲୁ। କାରଣ ସେମାନେ ଯଦି ବାହାରେ ରହିଥାନ୍ତେ, ଆହୁରି ଏଇଭଳିଆ ବହୁତ ଗୋଟେ କେସ୍ ବି ହେଇଥାନ୍ତା। ତେଣୁକରି ଆମେ ତାଙ୍କୁ ବହୁତ କଷ୍ଟ କରିକି ତା କନଷ୍ଟାଣ୍ଟ ତାକୁ ୱାଚ୍ କରିକି ତାକୁ ଆମେ ଧରିଛୁ। ନାଇଁ, ଆମେ ଯେଉଁ ତିନି ଜଣକୁ, ଆଜି ତ ଦୁଇ ଜଣକୁ, ଆଗରୁ ଜଣକୁ ଧରିଥିଲୁ, ଆଉ ଦୁଇ ଜଣ ଅଛନ୍ତି, ଆମେ ତାକୁ ଲୋକେଟ୍ କରିସାରିଛୁ। ତାଙ୍କ ନାଁ ବି ଆସର୍ଟନ୍ ହେଇସାରିଛି। ସେମାନେ ବି ଭେଟରାନ୍ ଆକ୍ୟୁଜ୍ ଅଛନ୍ତି। ଆମେ ତାଙ୍କୁ ତା ପଛରେ ଲଗେଇଛୁ। ତାଙ୍କ ନାଁଟା ମୁଁ ଡିସକ୍ଲୋଜ୍ କଲେ ଠିକ୍ ହେବ ନାହିଁ। ତାଙ୍କୁ ଆମେ ତୁରନ୍ତ ଆମେ ଧରିବୁ ତାକୁ। ନାଇଁ, ଏଇ ଘଟଣାରେ ସେମାନେ ଯେଉଁ ଲୋକକୁ ତାକୁ ଅଟକେଇକି ତାକୁ ହାତରେ ପିଟାପିଟି କରିଥିଲେ, ବହୁତ ତାକୁ ବହୁତ ମାରପିଟ କରିଥିଲେ। ଏଥିରେ ସେମାନେ କିଛି ୱିପନ୍ ୟୁଜ୍ କରିନଥିଲେ। ତଥାପି ତାଙ୍କ ପାଖରେ କିଛି ୱିପନ୍ ଅଛି କି ନାହିଁ, ଆମେ ସେଇଟା ବି ବର୍ତ୍ତମାନ ଦେଖୁଛୁ। ଯଦି ଅଛି, ସେମାନେ କେଉଁଠି ତାକୁ ରଖିଛନ୍ତି କନସିଲ୍ କରିକି କ'ଣ କରିଛି, ସେଇ ଆଙ୍ଗେଲଟାକୁ ବି ଆମେ ଦେଖୁଛୁ।